ଅବସ୍ଥା ଯେ କ'ଣ ତାହା ସମ୍ପୂର୍ଣ୍ଣ ଭାବେ ଜଳ ଜଳ ହେଇ ଦିଶୁଛି। ଇଏ ହେଉଛି ବାଘମାରିରୁ କଳାପଥରକୁ ସଂଯୋଗ କରୁଥିବା ରାସ୍ତା, ଯେଉଁଠି ଆଣ୍ଠିଏ ଆଣ୍ଠିଏ ଖାଲ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଦୁର୍ଘଟଣାର ଚିତ୍ର। ଏବଂ ସିଧାସଳଖ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ରାସ୍ତା ଉପରେ ଆଣ୍ଠିଏ ଆଣ୍ଠିଏ ଖାଲ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଯାଉଥିବା ଲୋକମାନେ ବା ଯାତ୍ରୀମାନେ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ଏ ତମାମ ଚିତ୍ର ଆମେ ଦେଖାଉଛେ। କ'ଣ କହିବେ, କେବେଠୁ ଏ ରାସ୍ତା ନିର୍ମାଣ ହେଇଥିଲା ଏବଂ ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ପ୍ରତ୍ୟେକ ଦିନ କ'ଣ ସବୁ ଦୃଶ୍ୟ ଦେଖୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ଏ ରାସ୍ତା ବର୍ତ୍ତମାନ ବାଘମାରି କଳାପଥର ରାସ୍ତା, ପ୍ରତିଦିନ ହଜାର ହଜାର ଗାଡ଼ି, ଲକ୍ଷ ଲକ୍ଷ ଲୋକ ଏ ବାଟେ ଯିବା ଆସିବା କରୁଛନ୍ତି। ଯେଉଁଟାକି ଏଇ ବର୍ଷ ଏ ରାସ୍ତାଟି ଏଇ ଜାଗାଟା କାମ ହୋଇଥିଲା। କାହିଁକି ଏ ରାସ୍ତାଟା ସ୍ଥାୟିତ୍ୱ ଭାବରେ କାମ ହେଉନାହିଁ? ଲୋକ ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଏବଂ ଏଠି ଯିଏ ପଡ଼ୁଛି ସେ ମେଡ଼ିକାଲ ପର୍ଯ୍ୟନ୍ତ ଯାଇପାରିବାର ତା'ର ସକ୍ଷମ ନାହିଁ, ମେଡ଼ିକାଲ ବି ସେ ଲୋକ ଯାଇପାରୁନି। ଏ ରାସ୍ତା ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ରାସ୍ତାଟି ଯଦି ଜଲ୍ଦି ଟିକେ ସ୍ଥାୟିତ୍ୱ ଭାବରେ ନିର୍ମାଣ।
ମାତ୍ର ଏବେ 3-4 ମାସ ତଳେ ନିର୍ମାଣ କରାଯାଇଥିଲା। ତେବେ କିଛି ଦିନ ଯାଉଣୁ ବା ଗୋଟିଏ ବର୍ଷା ବା ବର୍ଷାର ପ୍ରଥମ ସୋପାନରେ ଏଭଳି ଅବସ୍ଥା ରହିଛି। ଏଇ କ'ଣ କହିବେ ଯେ ଏ ରାସ୍ତା ନିର୍ମାଣରେ କିଛି ଗଲତି ହେଇଥିଲା କି?
ବୋଧେ ଠିକ୍ କାମ ହୋଇପାରୁନି, ବୋଧେ ଏ ଜାଗାଟା ଠିକ୍ କାମ ହୋଇପାରୁନି। ପାଣି ସଦାବେଳେ ଏ ଜାଗାଟା ରହୁଛି। କାମ ଯଦି ଠିକ୍ ହୁଅନ୍ତା, ରାସ୍ତାଟା ଠିକ୍ ହୁଅନ୍ତା, କିଛି ଅସୁବିଧା ନାହିଁ।
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ରାସ୍ତାର ଅବସ୍ଥା ବେହାଲ ହେଇଛି। ବାବୁ, ପ୍ରତ୍ୟେକ ଦିନ ତମେ ମଧ୍ୟ ଯାତାୟାତ କରୁଛ, ଏବେ କେମିତି କ'ଣ ଦେଖୁଛ ଏଠି?
ଏଠି ଦିନକୁ 10, 15, 20 ଜଣ ନିହାତି ପଡ଼ୁଛନ୍ତି ବି, ଜଣା ପଡ଼ୁନି। ଦେଖୁନାହାନ୍ତି କେତେ ଖାଲ ଅଛି। ଗୋଟେ ବଡ଼ ହାଇୱା ଯାଉଛି, ତାର ଅଧା ଚକା ବୁଡ଼ି ଯାଉଛି ବି, କିଛି କହିହେଉନି। ଲୋକ ବି ପଡ଼ୁଛନ୍ତି ବାରମ୍ବାର, କିଛି ବି କାମ ଠିକ୍ସେ ବି ହେଉନାହିଁ। ରାସ୍ତା କାମ ଠିକ୍ସେ ହେଉଥିଲେ ଏମିତି ଖାଲ ହୁଅନ୍ତା ବି ନାହିଁ।
ନିହାତି ଭାବରେ ରାସ୍ତା ନିର୍ମାଣ ପରେ ପରେ ଏଭଳି ବେହାଲ ହେଇଛି ଅବସ୍ଥା ଏବଂ ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ଗାଡ଼ି, ଶହ ଶହ ଗାଡ଼ି ଯାଉଛି। କେମିତି ଦେଖୁଛନ୍ତି ଯେ ଗୋଟେ ପଟେ ରାସ୍ତାକୁ ଆମେ ଦେଖୁଛେ ଯେ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଖାଲ, ପାଖାପାଖି ଯଦି ଦେଖିବା ଏଠି 2-3 କିଲୋମିଟର ଧରି ଏଭଳି ଖାଲ ଅବସ୍ଥା ରହିଛି ଏବଂ ମାତ୍ର 2, 3, 4 ମାସ ଭିତରେ ତିଆରି ହେଇଥିଲା ଏବଂ ଅବସ୍ଥା ବେହାଲ।
ଏଇଟା ମାନେ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ କଣ୍ଟିଲୋକୁ ରାସ୍ତା ହେଇଥିଲେ ମଧ୍ୟ ଏ ରାସ୍ତା ପ୍ରତିବର୍ଷ ମରଣଯନ୍ତା ପାଲଟୁଛି। ଲୋକ ଗଭର୍ଣ୍ଣମେଣ୍ଟ ଲୋକ ତାଙ୍କ ଗାଡ଼ି ଟ୍ୟାକ୍ସ ଦେଉଛନ୍ତି, ରୋଡ଼ ଟ୍ୟାକ୍ସ ଦେଉଛନ୍ତି, ସବୁ ଟ୍ୟାକ୍ସ ଦେବା ସହିତ ସରକାର ଉପରେ ପୁରା ନଜର ନାହିଁ ବିଲକୁଲ। ଲୋକଙ୍କ ସୁରକ୍ଷା ଉପରେ ନଜର ପଡ଼ୁନାହିଁ। ଲୋକ ଏଇ ଯେମିତି ଗାଡ଼ିର ଇନ୍ସୁରାନ୍ସ ପଲ୍ୟୁସନ୍ ନାହିଁ, ସରକାର ଟ୍ୟାକ୍ସ କାଟୁଛନ୍ତି। ବର୍ତ୍ତମାନ ଲୋକଙ୍କୁ ଅଧିକାର ଦିଆଯାଉ, ଯେଉଁ ମନ୍ତ୍ରୀ ହେଉ କି ଯନ୍ତ୍ରୀ ହେଉ, ସେମାନଙ୍କ ଏଗନେଷ୍ଟରେ ଲୋକ ଯେମିତି ଫାଇନ୍ କାଟିପାରିବେ, ତାହେଲେ ଯାଇକି ରାସ୍ତା ସୁଧୁରିବ। ନହେଲେ ଏମିତି ରାସ୍ତା ହେଇଥିବ, ରୋଡ଼ ଉପରକୁ ସମସ୍ତେ ମାଡ଼ି ଯାଉଛନ୍ତି। ସରକାର ତା ପାଇଁ ନିଘା ନାହିଁ ସରକାରଙ୍କ। ଏତିକି ସରକାରଙ୍କୁ ଅନୁରୋଧ କରିବି, ଲୋକଙ୍କ ସୁରକ୍ଷା ଲୋକ ଦୃଷ୍ଟିଗୋଚର କରନ୍ତୁ।
ନିହାତି ଭାବରେ ଦେଖୁଛନ୍ତି ଯେ କିଭଳି ଭାବରେ ଚିତ୍ର, ବର୍ତ୍ତମାନ ଗାଡ଼ି ମଧ୍ୟ ତାର ଭିତରେ ପଡ଼ିଯାଉଛି ଏବଂ ଅବସ୍ଥା ବର୍ତ୍ତମାନ ବେହାଲ ହେଇଛି। ଭାଇ, କେମିତି ଦେଖୁଛନ୍ତି ଯେ ଗୋଟେ ପଟେ ଆପଣ ସବୁବେଳେ ମଧ୍ୟ ଯିବା ଆସିବା କରୁଛନ୍ତି, ଏବେ ଅବସ୍ଥା ବର୍ତ୍ତମାନ କେମିତି?
ଆଜ୍ଞା, ଆମେ ଏପଟେ ଡେଲି ଯିବା ଆସିବା କରୁଛୁ, ମାନେ କେଉଁ ଦିନ ଏମିତି ଡ୍ୟୁଟି ଆମେ ଯାଉନୁ। ଏ ରାସ୍ତା ଦେଖିକି ଆମକୁ ଭୟ ଲାଗୁଛି। ଏବେ ତ ଆମେ ପଡ଼ିଯାଇଥାନ୍ତୁ ପାଣିରେ ଓଦା ହେଇକି, ଆମେ ଡ୍ୟୁଟି କେମିତି ଯିବୁ, ଘରକୁ ଫେର ଫେରି ଯାଇଥାନ୍ତୁ। ଏ ରାସ୍ତା କଣ୍ଟିନ୍ୟୁ ମାସ ହେଲା ଏମିତି ହେଲାଣି ଯେ ଆକୁ ତୁରନ୍ତ ପ୍ରଶାସନ ଠିକ୍ କରୁ, ତାପରେ ଆମେ ଏମିତି ଯିବା ଆସିବା କରିବା ସୁବିଧା ହେବ ଆମକୁ।
ନିହାତି ଭାବରେ ଗୋଟେ ପଟେ ଆଜ୍ଞା ଫାଇନ୍ ପରେ ଫାଇନ୍ କଟାଯାଉଛି, କିନ୍ତୁ ଲୋକମାନଙ୍କ ଉପରେ ମଧ୍ୟ ଯଦି ଦେଖିବେ ତାହେଲେ ଯଦି ଟିକେ ରଙ୍ଗ ରୁଟ୍ରେ ଗାଡ଼ି ଯାଉଛି ତାହା ମଧ୍ୟ ଆକ୍ସନ୍ ହେଉଛି। ତେବେ ଏସବୁ ଭିତରେ ରାସ୍ତାର ଅବସ୍ଥା ବେହାଲ କରାଯାଇଛି ଏବଂ ରାସ୍ତାକୁ ନେଇ କର୍ତ୍ତୃପକ୍ଷ ଉପରେ କିଛି ଆକ୍ସନ୍ ହେବା ଆବଶ୍ୟକ ନା ନାହିଁ?
ନିହାତି ହେବା ଆବଶ୍ୟକ, କାରଣ ପ୍ରଶାସନ ଦେଖୁଛି ଏସବୁ ଅସୁବିଧା ହେଉଛି, ପୁଣି ସମସ୍ତେ ଏଇ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏସବୁର ସମାଲୋଚନା ହେବା ଦରକାର ସମସ୍ତଙ୍କ ମଧ୍ୟରେ ଆର।
ତେବେ କିଛି ମାସ ପୂର୍ବରୁ ନିର୍ମାଣ କରାଯାଇଥିବା ରାସ୍ତାର ଅବସ୍ଥା ଯଦି ଏଭଳି ଅବସ୍ଥା ରହିବ, ତେବେ କେଉଁଠି ନା କେଉଁଠି ଗୋଟିଏ ପଟେ ପ୍ରଶାସନ ପ୍ରତ୍ୟେକ ମୁମେଣ୍ଟରେ ଯେ ଫାଇନ୍ କାଟୁଛି ଏବଂ ଯଦି ଇନ୍ସୁରାନ୍ସ ମଧ୍ୟ କରାଉଛି, ତେବେ ଏସବୁ ଭିତରେ ଯଦି ରାସ୍ତାର ବେହାଲ ଚିତ୍ର ମଧ୍ୟ ଆମେ ଦେଖାଉଛେ, କାହିଁକି ରାସ୍ତା ପ୍ରତି ଦୃଷ୍ଟି ଦେଉନି ବିଭାଗ? ଏବଂ ଯଦି ନିର୍ମାଣ କରାଯାଇଥିଲା ଖୁବ୍ କମ୍ ସମୟ ଭିତରେ, ତେବେ ଏତେ ଶୀଘ୍ର କାହିଁକି ଏ ରାସ୍ତାଟି ଖରାପ ହେଲା? କେଉଁଠି ନା କେଉଁଠି ଯେଉଁ ଯନ୍ତ୍ରୀ ହୁଅନ୍ତୁ ବା ଠିକାଦାର ହୁଅନ୍ତୁଙ୍କର ମଧୁଚନ୍ଦ୍ରିକା ମଧ୍ୟ ପରିପ୍ରକାଶ ହେଉଛି। ତେବେ ସେମାନଙ୍କ ବିରୁଦ୍ଧରେ କେବେ ଆକ୍ସନ୍ ନିଆଯାଉଛି ବା ସେମାନଙ୍କ ବିରୁଦ୍ଧରେ କେବେ କଠୋର ପଦକ୍ଷେପ ନିଆଯାଉଛି, ତାକୁ ଏବେ ଦେଖିବାର ବାକି। ଏବଂ କେବେ ଏ ରାସ୍ତାକୁ ପୁନର୍ନିର୍ମାଣ କରାଯାଉଛି, ଯେଉଁଠି ଶହ ଶହ ଲୋକ ପ୍ରତ୍ୟେକ ମୁହୂର୍ତ୍ତରେ ଯାତାୟାତ କରୁଛନ୍ତି, ତେବେ କେବେ ଏ ରାସ୍ତା ନିର୍ମାଣ କରାଯାଉଛି ତାକୁ ଏବେ ସମସ୍ତଙ୍କର ଦେଖିବାର ବାକି। ଖୋର୍ଦ୍ଧାରୁ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।